ନନ୍ଦନକାନନରେ ବାଘ ଶାବକର ମୃତ୍ୟୁ ଘଟିଛି। ବାଘୁଣୀ ରୂପା ଦେଇଥିବା ତିନୋଟି ଶାବକଙ୍କ ମଧ୍ୟରୁ ଗୋଟିଏ ଛୁଆର ମୃତ୍ୟୁ ହୋଇଛି। ମୃତ ଛୁଆଟି ଅଣ୍ଡିରା ଓ ଧଳା ବାଘ ହୋଇଥିବା ବେଳେ ଛୁଆର ମୃତ୍ୟୁ କେମିତି ହେଲା ତାହା କାରଣ ଜଣାପଡ଼ିନାହିଁ। ଗତ 11 ତାରିଖରେ ବାଘୁଣୀ ରୂପା ତିନୋଟି ଛୁଆ ଜନ୍ମ ଦେଇଥିଲା। ଛୁଆର ଜନ୍ମ ଦେବା ପରଠାରୁ ସେ ଛୁଆମାନଙ୍କୁ ପାଖକୁ ପୁରାଇ ଦେଉନଥିଲା। ମୃତ 10 ଦିନର ଧଳା ବାଘ ଶାବକ କୃତ୍ରିମ ଖାଦ୍ୟ ଖାଇ ହଜମ କରିପାରୁନଥିଲା। ଏଥିପାଇଁ ପ୍ରାଣୀ ଚିକିତ୍ସକମାନେ ବାଘ ଛୁଆଟିର ଚିକିତ୍ସା କରାଉଥିଲେ। ଗତକାଲି ରାତିରେ ଅସୁସ୍ଥ ବାଘ ଛୁଆଟି ମୃତ୍ୟୁ ଘଟିଥିଲା। ଏବେ ନନ୍ଦନକାନନରେ ବାଘ ସଂଖ୍ୟା 28କୁ ଖସିଛି। Bureau report, Metro TV Odisha. Jharsuguda ପୌରାଞ୍ଚଳ ୱାର୍ଡ ନମ୍ବର 1 ଅନ୍ତର୍ଗତ ସାରବାହାଲଠାରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ନିର୍ବାଚନୀ ସଭାରେ ଅଧ୍ୟକ୍ଷତା କରି ଅଞ୍ଚଳର ବିକାଶ ପାଇଁ ବିଜେଡି ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ଝାରସୁଗୁଡ଼ା ପୌରାଧ୍ୟକ୍ଷ ପ୍ରାର୍ଥିନୀ ମଧ୍ୟ ଅନୁରୂପ ଭାବେ ଝାରସୁଗୁଡ଼ା ବିକାଶ ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ବିନମ୍ର ନିବେଦନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହରିଶ ଗଣତ୍ରା, ରାଜୁ ପାଣିଗ୍ରାହୀ, ପିଣ୍ଟୁ ପାଢ଼ୀ, ମଦନ ହାତୀ ସମେତ ବିଭିନ୍ନ ୱାର୍ଡର କାଉନସିଲର ପ୍ରାର୍ଥୀ ତଥା ବହୁ ସଂଖ୍ୟାରେ ଜନସାଧାରଣ ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନାଙ୍କ ଅକାଳ ବିୟୋଗରେ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତି ସଂଘ ପକ୍ଷରୁ ସଭାପତି ସରୋଜ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ନୀରବ ପ୍ରାର୍ଥନା କରାଯାଇଛି। ଏଥିରେ ସଂଘର ସାଧାରଣ ସମ୍ପାଦକ ନୃସିଂହ ଚରଣ ବାରିକ, ପ୍ରମୋଦ ମଲ୍ଲିକ, ମାନସ ସୁତାର, ନଳିନୀକାନ୍ତ ମଲ୍ଲିକ, ଶାରଦା କୁମାର ପରିଜା ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଆନନ୍ଦ ମଣ୍ଡପଠାରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଶୋକ ସନ୍ତପ୍ତ ପରିବାରକୁ ସମ୍ବେଦନା ଜ୍ଞାପନ କରାଯାଇଛି। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଉମିଦ ଫାଉଣ୍ଡେସନ ଦ୍ୱାରା ତାଳବଣିଆରେ ଆୟୋଜିତ ହୋଇଛି ଆମ ପରିବେଶ ଆମ ଦାୟିତ୍ୱ କାର୍ଯ୍ୟକ୍ରମ। ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ସହରର ବିଭିନ୍ନ ଅନୁଷ୍ଠାନ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରୁ ପ୍ରମୁଖ ଥିଲେ ଶ୍ରୀକ୍ଷେତ୍ରବାସୀ, ଫିଡବ୍ୟାକ୍ ଫାଉଣ୍ଡେସନ, ଅନୁରାଗୀ ଟ୍ରଷ୍ଟ, ସମର୍ପଣ ଟ୍ରଷ୍ଟ, ଏଟିଏ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ବାଲୁକା ଶିଳ୍ପୀ ମାନସ ସାହୁ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶଙ୍କର ପଣ୍ଡା, ମହୋଦୟ ସମିତି ସଭ୍ୟ ଅଜୟ ପ୍ରଧାନ ଏବଂ ଏମ୍କେ କୋତ ଗ୍ରୁପର କୁନି କୁନି ପିଲାମାନଙ୍କ ସହ ଗୁରୁ ମନୋଜ ସାହୁ ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିଥିଲେ। ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ବିରୋଳ ମୌଜା ଅନ୍ତର୍ଗତ ସୋହଡ଼ା ମହାପୁରୁଷଙ୍କ ପୀଠରେ ଦୋଳ ମେଳନ ସୋମବାର ଉଦଯାପିତ ହୋଇଯାଇଛି। ଟାଙ୍ଗୀ, କନ୍ଦରକଣା, ଭାଟିମୁଣ୍ଡା, ତନ୍ତିରା, ହରିଅନ୍ତା, କେଶରପୁର, ଇଟୁଆ, ବରାଳ ଓ ବ୍ରାହ୍ମଣ ଭୋଗ ସମେତ 19 ଗୋଟି ବିମାନ ମେଳନ ପଡ଼ିଆକୁ ବିଜେ କରିଥିଲେ। ସ୍ଥାନୀୟ ଜନକଲ୍ୟାଣ ଯୁବ ସଂଘ ଓ ସୋରଡ଼ା ମହାପ୍ରଭୁ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମେଳଣରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ବିଜେଡି ସଂଗଠକ କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ।
ଆଜି ପବିତ୍ର ସୋହଡ଼ା ମହାପୁରୁଷ ପୀଠରେ ସୋହଡ଼ା ମେଲନ ଉତ୍ସବ ବହୁ ଦୀର୍ଘ ବର୍ଷ ଧରି ଆସିଛି। ଏ ମେଲନ ଦ୍ୱାରା ନିଶ୍ଚିତ ଭାବରେ ଆମ ଅଞ୍ଚଳର ଲୋକଙ୍କ ଭିତରେ ପ୍ରେରଣା ଆସିଛି, ବହୁତ ଆଗ୍ରହ, ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଏହାର ଭାଇଚାରା ପର୍ବ, ଆମ ସଂସ୍କୃତି ପରମ୍ପରା ବହୁତ ମହାନ। ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଇବି।
ଦେଖନ୍ତୁ, ଏ ଯାତ୍ରା ଆମ ବାପା ଜେଜେବାପା ଅମଳର, ତାଙ୍କ ବହୁତ ପୁରୁଣା ଯାତ୍ରା। ଏଠି ବହୁତ ପୂର୍ବରୁ ଜଣେ ସାଧୁ ଥିଲେ, ତାଙ୍କର ନାମରେ ଏ ଯାତ୍ରାଟା ହେଇଛି। ଏଇଟା ଏ ଜାଗା ନାଁଟା ସୋରଡ଼ା, ଯେହେତୁ ସୋରଡ଼ା ଆମ ସାଧୁ ବାବାଙ୍କ ନାଁରେ ଏ ଯାତ୍ରାଟା ହେଉଛି। ପାଖ ପାଖ ତିନି ଖଣ୍ଡ ମୌଜା, ତିନି ଖଣ୍ଡ ଗାଁରୁ ବିମାନମାନେ ଆସନ୍ତି।
ଟାଙ୍ଗୀ ଚୌଦ୍ୱାରରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।